ପିଙ୍କ ବଲ୍ ଟେଷ୍ଟରେ ସଂଘର୍ଷ କରୁଛି ଭାରତ। ଆଡିଲେଡ୍ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ ମାତ୍ର 180 ରନ୍ କରିଥିବା ଭାରତ ଏବେ ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହରାଇ କେବଳ 128 ରନ୍ କରିପାରିଛି। ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ଟ୍ରାଭିସ୍ ହେଡ୍ଙ୍କ 140 ରନ୍ ବଳରେ 337 ରନ୍ କରିଥିଲା। ଫଳରେ ଘରୋଇ ଟିମ୍କୁ 157 ରନ୍ର ଲିଡ୍ ମିଳିଥିଲା। ଦ୍ୱିତୀୟ ଦିନର ଖେଳ ଶେଷ ବେଳକୁ ରିଷଭ ପନ୍ତ 25 ବଲ୍ରେ 28 ଓ ନୀତିଶ କୁମାର ରେଡ୍ଡି 14 ବଲ୍ରେ 15 ରନ୍ କରି ଅପରାଜିତ ରହିଛନ୍ତି। ଭାରତ ଆଜି 24 ଓଭର ବ୍ୟାଟିଂ କରି ତାର ସମସ୍ତ ଟପ୍ ଫାଇଭ୍, ସମସ୍ତ ପାଞ୍ଚ ଟପ୍ ଅର୍ଡର ବ୍ୟାଟରଙ୍କୁ ହରାଇ ଦେଇଛି। ପୁଣି ଫେଲ୍ ମାରିଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ପ୍ରଥମ ଇନିଂସରେ ରୋହିତ ଶର୍ମା 3 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 3 ରନ୍ କରି ଆଉଟ୍ ହୋଇଛନ୍ତି। ସେଭଳି ପ୍ରଥମ ଇନିଂସରେ ବିରାଟଙ୍କ ବ୍ୟାଟ୍ରୁ 7 ରନ୍ ଆସିଥିବା ବେଳେ ଦ୍ୱିତୀୟ ଇନିଂସରେ ମାତ୍ର 11 ରନ୍ କରି ସେ ଆଉଟ୍ ହୋଇଯାଇଛନ୍ତି। ଉଭୟ ରୋହିତ ଏବଂ ବିରାଟଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା ରହିଥିଲା। ତେବେ ମ୍ୟାଚ୍ ଜିତିବାକୁ ହେଲେ ପନ୍ତ ଓ ନୀତିଶ ରେଡ୍ଡିଙ୍କ ବ୍ୟାଟ୍ରୁ ଭଲ ସ୍କୋର ଆଶା ରହିଛି। ଖାଲି ବ୍ୟାଟିଂ ନୁହେଁ, ବୋଲରଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭରସା ରହିବ। ପ୍ରଥମ ଟେଷ୍ଟ ଭଳି ଦ୍ୱିତୀୟ ଟେଷ୍ଟରେ ବି କଙ୍ଗାରୁ ଦଳକୁ ଭାରତୀୟ ବୋଲର ଚକମା ଦେବାକୁ ପଡ଼ିବ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବର୍ତ୍ତମାନ ସ୍ଥିତି, ଟପ୍ ଅର୍ଡର ବ୍ୟାଟର ଫେଲ୍ ମାରୁଛନ୍ତି, ତ ବର୍ତ୍ତମାନ ଗୋଟେ ସଂଘର୍ଷ ଟିମ୍ ଇଣ୍ଡିଆ କରୁଛି ଆଡିଲେଡ୍ ଟେଷ୍ଟରେ।
ପ୍ରଥମ କଥା ହେଲା ମ୍ୟାଡାମ, ମାନେ ଆଡିଲେଡ୍ ଟେଷ୍ଟ ମାନେ ପୂର୍ବରୁ ଭାରତୀୟ ଦଳର ସମସ୍ତ ପ୍ରସ୍ତୁତି ମାନେ ବିଫଳ ହେଇଛି। ଆଉ ପ୍ରଥମ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟରେ ଥିବା ଯୋଉ 10 ଦିନର ଗ୍ୟାପକୁ ପ୍ରପର ରୂପେ ୟୁଟିଲାଇଜ କରିପାରିନି ଭାରତୀୟ ଦଳ ଏବଂ ଗେମ୍ ପ୍ଲାନ୍ ମଧ୍ୟ ପ୍ରପର ୱେରେ କରିପାରିନି। ଅନ୍ୟପକ୍ଷରେ ଭାରତୀୟ ଷ୍ଟାର ବ୍ୟାଟର ଆପଣ ଯାହା କହିଲେ, ବିରାଟ କୋହଲି ଏବଂ ରୋହିତ ଶର୍ମା ଏଇ ମାନେ ଏଥିରେ ହଉଛି ବିଫଳ ହେଇଛନ୍ତି ଏଇ ଟେଷ୍ଟ ମ୍ୟାଚରେ ସମ୍ପୂର୍ଣ୍ଣ ରୂପେ। ଯଦି ବା ଗିଲ୍ ଆଉ ଜସୱାଲଙ୍କୁ ଭଲ ଷ୍ଟାର୍ଟ ମିଳିଥିଲା, କିନ୍ତୁ ମାନେ ଯାହାଫଳରେ କି ସେମାନଙ୍କ ବଡ ସ୍କୋର କରିବାରୁ ବିଫଳ ହେବାରୁ ଭାରତ ବର୍ତ୍ତମାନ ବିପଦରେ ପଡିଛି। ଆଉ ଏଇ ମାନେ ନିଶ୍ଚିତ ପରାଜୟ ଆଡକୁ ଯାଉଛି ଭାରତ କହିଲେ ମଧ୍ୟ ଠିକ ରହିବ, କାରଣ ପ୍ରଥମ ଦ୍ୱିତୀୟ ଦିନ ସମ୍ପୂର୍ଣ୍ଣ ରୂପେ ଡୋମିନେଟ କରିଛି ଅଷ୍ଟ୍ରେଲିଆ ଦଳ। ଆଉ ଗୋଟିଏ କଥା ମାନେ ହଉଛି ଟ୍ରାଭିସ୍ ହେଡ୍ ଚମତ୍କାର ବ୍ୟାଟିଂ କରିଛନ୍ତି, ତାଙ୍କର ତୃତୀୟ ଶତକ ହାସଲ କରିଛନ୍ତି ଏଇ ପିଙ୍କ ବଲ୍ ମାନେ। ଅନ୍ୟପକ୍ଷରେ ତାଙ୍କର ଷ୍ଟାର ବୋଲର ଯିଏକି ହେଉଛି ମିଚେଲ ଷ୍ଟାର୍କ, ଯିଏକି ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି, ଫେରେ ପୁନର୍ବାର ମଧ୍ୟ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ମାନେ ହଉଛି 13ଟି ଟେଷ୍ଟ ମ୍ୟାଚ୍ ଖେଳିକିରି 74ଟି ୱିକେଟ ନେଇ ସାରିଲେଣି। ସେ ମଧ୍ୟ ମାନେ ତାଙ୍କର ଷ୍ଟାର ପ୍ଲେୟାର, ଏଇ ଦୁଇ ଜଣ ହିଁ ଷ୍ଟାର ପ୍ଲେୟାର ସବୁବେଳେ ପରଫର୍ମ କରିଛନ୍ତି। ଆଉ ତୃତୀୟ ଇନିଂସରେ ଗୋଟିଏ କଥା ମ୍ୟାଡାମ କହି ରଖିବାକୁ ଚାହେଁ ଯେ ଆଡିଲେଡରେ ତୃତୀୟ ଇନିଂସରେ ମାନେ ହାଇଏଷ୍ଟ ସ୍କୋର ରହିଛି 250 ରନ୍। ତେଣୁକରି ଭାରତ ମଧ୍ୟ 29 ରନ୍ ପଛରେ ଅଛି ଏବଂ 5ଟି ୱିକେଟ ମାନେ ହରାଇ ସାରିଛି। ତେଣୁକରି ଭଲ ବ୍ୟାଟିଂ କରିବାକୁ ପଡିବ। ଆଉ ମାନେ ରୋହିତ ଶର୍ମା ମାନେ ଏଇ ଟେଷ୍ଟ ମନରୁ ସମ୍ପୂର୍ଣ୍ଣ ରୂପେ ମାନେ ଭୁଲିଯିବାକୁ ଚେଷ୍ଟା କରିବେ। ପକ୍ଷରେ ଆମ ବ୍ୟାଟର ବିରାଟ କୋହଲି ମଧ୍ୟ ସେ ମାନେ ଯଦି ବା ସ୍କଟ ବୋଲାଣ୍ଡଙ୍କର ଏକ ଚମତ୍କାର ବଲ୍ ଆଉଟ୍ ହେଇଛନ୍ତି ଏବଂ ତାଙ୍କୁ ମାନେ ହସ୍କର ବ୍ୟାକଅପ୍ କରିଛନ୍ତି, କାହିଁକି ନା ଅନପ୍ଲେଏବଲ ବଲ୍।
ନିହାତି ମିଶ୍ର, ଯେମିତି ଆପଣ କହିଲେ, ବିରାଟ ଏବଂ ରୋହିତଙ୍କ ବ୍ୟାଟ୍ରୁ ସ୍କୋର ନ ବାହାରିବା ଇଏ ନିହାତି ଭାବରେ ଚିନ୍ତାଜନକ ଏବଂ ବର୍ତ୍ତମାନ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ଆଡିଲେଡ୍ ଟେଷ୍ଟରେ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଅଧିକ ଆଲୋଚନା ଆମେ କରୁଥିଲେ ନିର୍ମଳ ମିଶ୍ରଙ୍କ ସହିତ, ଆମ ସହିତ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ।